ଧାନ ପାଚିଲା ବେଳେ ଆମକୁ ଦିଆଯାଉଛି ଯେ ପରମିଟ୍, ତୁମେ ସାର ଆଣିକି ପକାଅ, ଆମେ ପଇସା ଆକାଉଣ୍ଟକୁ ପଠାଇବୁ। ଆମେ ତ ଆଗରୁ ସାର ଏବଂ ଔଷଧ ସବୁ ପ୍ରୟୋଗ କରିଦେଇଛୁ, ଆଉ ୟାକୁ ଆଣିକି କ'ଣ ଖାଇକି ମରିବୁ? ସରକାର ଦେଉଛନ୍ତି ଆମକୁ। ଏଇ ଓଦା ଧାନ, ଗଜା ଧାନ କିଛି ବି ନେଉଛୁ, ଯେହେତୁ ଆଗକୁ ଆହୁରି ପ୍ରଳୟ ଜୋରରେ ଅଛି, ବର୍ଷା ଆଉ ବାତ୍ୟା ହେବାର ସମ୍ଭାବନା। ଭାଇ ଆଉ ଭଉଣୀମାନଙ୍କର ହେକ୍ଟର ହେକ୍ଟର ପଡ଼ିଛି, ଯାହାକି ଆଖି ଅଗଣିତ ଆଖି ପାଉନାହିଁ। ଧାନ ତ କୌଣସି ମତେ କଟା ହେଇନାହିଁ ବାତ୍ୟାର ଆଗମନ ଦେଖି। ଯେହେତୁ ଆମେ ନାରୀ ଆଉ ମା ଲକ୍ଷ୍ମୀଙ୍କର ମାର୍ଗଶିର ମାସ, ମା ଲକ୍ଷ୍ମୀକୁ ତ ଯେମିତି ହେଲେ ପୂଜା କରିବାକୁ ପଡ଼ିବ। ସେଥିପାଇଁ ବାଧ୍ୟ ହୋଇ ସବୁ ଭାଇ ଭଉଣୀମାନେ ଅଳ୍ପ ଅଳ୍ପ ଧାନ ପଚିକି ନଷ୍ଟ ହେଇଗଲାଣି, ସେଥିରୁ ଅଳ୍ପ ଅଳ୍ପ ନେଇକି ମା ଲକ୍ଷ୍ମୀକି ସନ୍ତୁଷ୍ଟ କରିବା ପାଇଁ ଇଏ। କିନ୍ତୁ ବହୁ ଦୁଃଖଦାୟକ ଯେ ଏ ବର୍ଷ ମା ଲକ୍ଷ୍ମୀ ବହୁତ ବିଜେ କରିଥିଲେ ଏବଂ ଚାଷୀ ଆଶା ରଖିଥିଲା ତାର ଧାନ ବିକି କରଜ ମେଣ୍ଟେଇବ। କିନ୍ତୁ ଯେଉଁଭଳିଆ ପରିସ୍ଥିତି ଆଗକୁ ଦେଖାଗଲାଣି, ବାତ୍ୟା ଆସିବ ବୋଲି ସୂଚନା ଦିଆହେଇଗଲାଣି ବା ପ୍ରଚାର ହେଇଗଲାଣି, ଆମର ଏଗ୍ରିକଲଚର ମାଧ୍ୟମରେ ବି ପ୍ରଚାର ସରିଲାଣି, ଯାହା ସମ୍ଭବ ନୁହେଁ ଚାଷୀ ତାର ନେଇକି ଏ ଧାନ, ପାଚିଲା ଧାନକୁ ତା ଘର ସଞ୍ଚୟ କରିପାରିବ। ଆଉ ଏକରେ ହାରଭେଷ୍ଟର ମିଳୁନି, ହାରଭେଷ୍ଟର ମିଳିଲେ ବି ସେ ନେବା ସମ୍ଭବପର ହେଉନାହିଁ। ସେ ନେଲେ କେଉଁଠି ରଖିବ? ବର୍ଷା ତ ସବୁବେଳେ ହେବ। ଆଉ ଏ କଞ୍ଚା ଧାନ, ଧାନ ନା ହେଇଯାଇଛି, ଗଛ ତ କଞ୍ଚା ଅଛି ନା, ସେ ରଖିଲେ ବି ତାର ବସ୍ତାରେ ନଷ୍ଟ ହେଇଯିବ। ସେଥିପାଇଁ ବହୁ ଚାଷୀ ଏଥିରେ ବି ଆତ୍ମହତ୍ୟା କରିବେ ବୋଲି ମୁଁ ଅନୁଭବ କରିଅଛି। ଆଉ ଏଇ ସରକାରଙ୍କର ଯେଉଁ ପ୍ରଯୋଜନା ଅଛି ଯେ ଆମର ଧାନ ପାଚିଲା ବେଳେ ଦେଉଛନ୍ତି ଆମକୁ ପରମିଟ୍ ଆଣିକି ଦିଅ, ଏଇଟା ଦ୍ୱାରା ବହୁତ ଦୁଃଖଦାୟକ ଲାଗୁଛି। ମୁଁ ପ୍ରତାପ ଶାସନର ପଞ୍ଚାୟତ ତରଫରୁ କହୁଛି ବା ମୋ ଓଡ଼ିଶା ଦେଶ ତରଫରୁ କହୁଛି, ବିଜେଆର୍ଆଇ ସ୍କିମ୍ରେ ଧାନ କରାଯାଇଛି। ଧାନ ପାଚିଲା ବେଳେ ଆମକୁ ଦିଆଯାଉଛି ଯେ ପରମିଟ୍, ତୁମେ ସାର ଆଣିକି ପକାଅ, ଆମେ ପଇସା ଆକାଉଣ୍ଟକୁ ପଠାଇବୁ। ଆମେ ତ ଆଗରୁ ସାର ଏବଂ ଔଷଧ ସବୁ ପ୍ରୟୋଗ କରିଦେଇଛୁ, ଆଉ ୟାକୁ ଆଣିକି କ'ଣ ଖାଇକି ମରିବୁ? ସରକାର ଦେଉଛନ୍ତି ଆମକୁ। ଏଇ ଓଦା ହେଲା ଯେ ଆଗରୁ ଯେଉଁ ଲଘୁଚାପ ବର୍ଷା ହେଇଥିଲା, ବିଲ ବାଡ଼ରେ ସବୁ ପାଣି ଭରି ରହିଯାଇଛି, ତାହା ଶୁଖି ନାହିଁ। ଯେହେତୁ ମା ଲକ୍ଷ୍ମୀକି ପୂଜା କରିବୁ, ଏଇ ଓଦା ଧାନ, ଗଜା ଧାନ କିଛି ବି ନେଉଛୁ, ଯେହେତୁ ଆଗକୁ ଆହୁରି ପ୍ରଳୟ ଜୋରରେ ଅଛି, ବର୍ଷା ଆଉ ବାତ୍ୟା ହେବାର ସମ୍ଭାବନା ପୁରା ହେବ ତ ସମ୍ଭାବନା କ'ଣ ପୁରା ହେବ ବୋଲି ପୁରା ଇଏ ଦିଆ ସରିଲାଣି, ନ୍ୟୁଜ୍ ଦିଆ ସରିଲାଣି। ସେଥିପାଇଁ ଖାଲି ମା ଲକ୍ଷ୍ମୀକି ପୂଜା କରିବା ପାଇଁ, ଆମ ପେଟ ପାଇଁ ତ ଆଉ ନେବାର ସମ୍ଭାବନା ନାହିଁ। ଦୁଃଖଦାୟକ, ମା ଲକ୍ଷ୍ମୀକି ଖାଲି କେଣ୍ଡେ କେଣ୍ଡେ ପୂଜା କରିକି ପିଇବା ପାଇଁ ନେଉଛୁ ବା ଅନ୍ୟ ଯେଉଁମାନଙ୍କର ନାହିଁ ସେମାନଙ୍କୁ ଦେବା ପାଇଁ ବି କଷ୍ଟ କରି ନେଉଛୁ।